ଆଉ ଥରେ ହୋଇପାରେ କି ଲକଡାଉନ? କରୋନା ସଂକ୍ରମିତ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆସୁଥିବା ରଥଯାତ୍ରାର ପ୍ରଭାବ ବୃଦ୍ଧି କରିବନି ତ ସଂକ୍ରମିତ? ସତର୍କ ରହିବାକୁ ନିର୍ଦ୍ଦେଶ। ପୁଣି ଥରେ ରାଜ୍ୟରେ ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100କୁ ଟପିଛି। 24 ଘଣ୍ଟା ମଧ୍ୟରେ ଆଉ 113 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ଥିବା 15 ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ମୋଟ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,89,441କୁ ବୃଦ୍ଧି ପାଇଛି। ବର୍ତ୍ତମାନ ବର୍ଷାଦିନ ପାଖେଇ ଆସୁଥିବା ହେତୁ ସଂକ୍ରମିତ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, RA Odia news.